ସେ ଥିଲେ ଇଟା ଓ ମାଟିର କବି। ସେ ଥିଲେ ହସ ବିକୁଥିବା କବି। ନିରୁତା ଜୀବନରେ ହାସ୍ୟରସ ଭରି ଜୀବନକୁ ହାସ୍ୟମୟ କରିବାରେ ସେ ଥିଲେ ସିଦ୍ଧହସ୍ତ, ବିସ୍ମୟ ଓ ବିଚକ୍ଷଣ ବିନ୍ଧାଣୀ। ଶବ୍ଦର ଯାଦୁଗର ଥିଲେ ଆଶୁକବି ଯଦୁମଣି ମହାପାତ୍ର, ଯାହାଙ୍କୁ ଓଡ଼ିଶା ଉତ୍କଳ ଘଣ୍ଟ ନାଁରେ ବେଶ ଜାଣେ, ଶୁଣେ ଆଉ ପଢ଼େ। ହାସ୍ୟକବି ଭାବେ ଯଦୁମଣି ମହାପାତ୍ର ଘରେ ଘରେ ପରିଚିତ ଥିବାବେଳେ ତାଙ୍କ କବିତାର ଠାଣି ଓ ଚତୁରତା ତାଙ୍କ ନିର୍ଭୀକତାର ପରିଚୟ ଦେବା ସହ ସମାଲୋଚନା ଭରା ତାଙ୍କ ସୃଜନୀ ସମାଜକୁ ଅନେକ ଶିକ୍ଷଣୀୟ ବାର୍ତ୍ତା ଦିଏ। ତେବେ ହାସ୍ୟରସର କବି ଭାବେ ଯଦୁମଣିଙ୍କୁ ଅନେକ ଜାଣିଥିବା ବେଳେ ତାଙ୍କର ଅନ୍ୟ ଏକ ପ୍ରତିଭା ବାବଦରେ ଓଡ଼ିଶାର ଅନେକ ଅଜଣା ଥିବେ। ଖାଲି ଭଲ କବିତା ନୁହେଁ, ବରଂ ସୁନ୍ଦର ଚିତ୍ର ଆଙ୍କିବାରେ ସିଦ୍ଧହସ୍ତ ଥିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଚିତ୍ରକଳା ଏବଂ କାଷ୍ଠମୂର୍ତ୍ତି ନିର୍ମାଣ ନିଜ କୌଳିକ ବୃତ୍ତି ଥିବାରୁ ସେ ଏଥିରେ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଆଉ ଏହା ହିଁ ଥିଲା ତାଙ୍କ ପ୍ରତିଭାର ଅନ୍ୟ ଏକ ଫର୍ଦ୍ଦ, ଯାହା ଆଜି ବି ଅନେକଙ୍କୁ ଅଜଣା, ଅନେକଙ୍କୁ ଅଛପା।
ଉତ୍କଳଘଣ୍ଟ କବି ଯଦୁମଣି ମହାପାତ୍ର କେବଳ ଜଣେ କବି ଭାବରେ ପରିଚିତ ହୋଇଛନ୍ତି। ହାସ୍ୟ ବ୍ୟଙ୍ଗ କବିତାମାନ ତାଙ୍କର ଗାଁ ଗହଳିରେ ପରିଚିତ ରହିଛି ଏବଂ ତାଙ୍କର ଅନବଦ୍ୟ କୃତି ଯେଉଁଟା ରାଘବ ବିଳାସ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ତାହାକୁ ପଣ୍ଡିତ ଜନମାନେ ଯେଉଁଭଳି ଭାବରେ ଘେନା କରନ୍ତି ଏବଂ ଓଡ଼ିଶାର ପ୍ରତି ପ୍ରାନ୍ତରେ ସମସ୍ତେ ତାକୁ ଜାଣନ୍ତି। କିନ୍ତୁ ଯଦୁମଣିଙ୍କର ଆଉ ଗୋଟିଏ ପ୍ରତିଭା ଥିଲା, ଯିଏକି ସେ ଥିଲେ ଜଣେ ଚିତ୍ରକର। ତାଙ୍କର ଚିତ୍ରକଳା ଆଜି ବି ଆମ ବାସଭବନ ଅର୍ଥାତ୍ ଯଦୁମଣିଙ୍କ ବାସଭବନରେ ଇଟାମାଟିଠାରେ ଆଜି ବି ରହିଛି। ତାଙ୍କର ଯେଉଁ ସୁନ୍ଦର ସୁନ୍ଦର ଚିତ୍ରକୁ ଆଜି ଯିଏ ଆସନ୍ତି ଆମ ଘରକୁ ଆମେ ତାଙ୍କୁ ଦେଖାଉ। ଏବଂ ଯଦୁମଣି ଜଣେ ଯେଉଁ କେବଳ ତାଙ୍କୁ ବ୍ୟଙ୍ଗ କବି ଏବଂ ଲେଖକ ଭିତରେ ଯେଉଁ ସୀମିତ ରଖାଯାଇଛି, ତାହା କେବଳ ସେ ସେତିକି ନଥିଲେ, ସେ ଜଣେ ଚିତ୍ରକର ଥିଲେ। ସେ ଜଣେ କବି ଭାବରେ ଯେତିକି ପରିଚୟ ଅର୍ଜନ କରିଛନ୍ତି, ତାଙ୍କୁ ଆବଶ୍ୟକ ରହିଛି ରାଜ୍ୟ ସରକାର ତାଙ୍କ ଚିତ୍ର କଳା ଯେଉଁ ରହିଥିଲା ତାକୁ ପ୍ରୋତ୍ସାହନ ଦେବାକୁ। ଆଉ ଏଠାରେ ମୁଁ କହି ରଖେ, ଆମେ ଯେହେତୁ ତାଙ୍କର ଦାୟଦ, ଆଜି ବି ଆମେ ତାଙ୍କ ଜାଗିର ଯେଉଁ ଚିତ୍ରକର ଜାଗିର ଥିଲା, ଆଜି ବି ଆମେ ଜଗନ୍ନାଥ ନୟାଗଡ଼ ମନ୍ଦିର ଜଗନ୍ନାଥ ଯେଉଁ ରହିଛନ୍ତି ସେଇ ଜାଗିରରେ ଆଜି ଆମେ ଚିତ୍ର ବନକଲାଗି କରୁଛୁ ଏବଂ ମହାପ୍ରଭୁଙ୍କର ସେବା କରିବାର ସେ ସୁଯୋଗ ପାଉଛୁ। ସେଥିପାଇଁ ମଧ୍ୟ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କ କୃତଜ୍ଞତା ଜଣାଉଛୁ ଯେ ସିଏ ଯେଉଁ ଜାଗିର ପାଇଥିଲେ ଆଜି ଯାଏଁ ଆମେ ତାକୁ ଆଗକୁ ନେଇଛୁ। ଏଇଭଳି ଭାବରେ ଯଦୁମଣିଙ୍କର ଚିତ୍ରକଳା ଦିଗଟିକୁ ଯଦି ସରକାର ମଧ୍ୟ ଆଗକୁ ଦେଖନ୍ତେ ଏବଂ ତାଙ୍କର ଚିତ୍ରକଳାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଯଦି ସରକାର ପିଲାମାନଙ୍କୁ ମଧ୍ୟ ସେ ଦିଗରେ ପ୍ରୋତ୍ସାହନ ଦିଅନ୍ତେ ଏବଂ ତାଙ୍କ ନାଁରେ କିଛି ପୁରସ୍କାର ରାଶି ଘୋଷଣା କରନ୍ତେ, ତାହେଲେ ସରକାର ପିଲାମାନେ ଏବଂ ଆଗାମୀ ଯୁବପିଢ଼ି ସମସ୍ତେ ଜାଣିପାରିବେ ଯେ ଯଦୁମଣି ଜଣେ ଚିତ୍ରକର ଥିଲେ ବୋଲି।
ଯଦୁମଣି ମହାପାତ୍ର କେବେ ହେଲେ ଅନ୍ୟାୟ ଆଗରେ ମୁଣ୍ଡ ନୁଆଇଁ ନଥିଲେ। ନିଜର ଶାଣିତ କଲମ ମୁନରେ କବିତାର କଟାକ୍ଷ ବାଣ ମାରୁଥିଲେ, ଯାହାକି ସମାଜ ଉପଯୋଗୀ ଥିଲା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ ଏବଂ ଛାମୁ ଯାହା ଦେଲେ ହରସେ। ଏମିତି ଅନେକ ପଦଗୁଡ଼ିକ ଆଜି ବି ଲୋକଙ୍କ ମୁହଁରେ ଆପେ ଆପେ ବାହାରି ଆସେ। ଜୟନ୍ତୀରେ ଉତ୍କଳ ଘଣ୍ଟ ଯଦୁମଣିଙ୍କୁ କୋଟି କୋଟି ପ୍ରଣାମ।